ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଜାଣିବା ଏ ସପ୍ତାହର ଅର୍ଥାତ୍ 11 ତାରିଖ ସୋମବାରରୁ 17 ତାରିଖ ରବିବାର ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟ, ଅର୍ଥାତ୍ ମେଷ ରାଶି ଠାରୁ ମୀନ ରାଶି 12ଟା ରାଶିର ରାଶିଫଳ କ'ଣ ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶି। ଆପଣଙ୍କର ମନ ଚଞ୍ଚଳ ରହିବ। କାର୍ଯ୍ୟ କୁଶଳତା ପାଇଁ ଆପଣ ମନ ଦେଇକରି କାମ କରିବେ। ବ୍ୟବସାୟୀଙ୍କ ପାଇଁ ସପ୍ତାହଟି ଭଲ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ସପ୍ତାହଟି ଭଲ, କିନ୍ତୁ ଗୃହିଣୀମାନେ ଟିକେ ନିଆଁ ପାଣିକୁ ସତର୍କ ହେଇକରି କାମ କରିବେ। ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ସତର୍କତାର ସହିତ ନିଜ ବ୍ୟବହାର କରିବା ପାଇଁ ପଡ଼ିବ, ଅର୍ଥାତ୍ କଥାବାର୍ତ୍ତା ହେଲାବେଳେ ସଂଯମତା ଅବଲମ୍ବନ କରନ୍ତୁ, ସୁଖ ସମୃଦ୍ଧି ଲାଭ କରିବେ। ସପ୍ତାହଟି ମଧ୍ୟମ ଧରଣର ଯିବ। ଏହି ସପ୍ତାହକୁ ଶୁଭ କରିବା ପାଇଁ ଦେବଦେବ ମହାଦେବଙ୍କୁ ସୋମବାର ଦିନ ଦୁଗ୍ଧରେ ରାଶି ଏବଂ କନ୍ଦ ମିଶାଇକରି ଅର୍ପଣ କରିବା ସହିତ ତ୍ରିଶାଖା ବେଲପତ୍ର ଓ ଶମୀପତ୍ର ଯଦି ଅର୍ପଣ କରନ୍ତି ସୁଖ ଲାଭ କରିବେ। ଏବେ ଜାଣିବା ବୃଷ ରାଶି। ବହୁତ କଷ୍ଟ କରିବେ, କିନ୍ତୁ କର୍ମ ଅନୁସାରେ ଫଳ ବହୁତ କମ୍ ମିଳିବ। ଆପଣଙ୍କର ବନ୍ଧୁ ଶତ୍ରୁତା କରିପାରନ୍ତି, କିନ୍ତୁ ଦୂର ସ୍ଥାନକୁ ଏ ସପ୍ତାହରେ ଯାତ୍ରା କରିପାରନ୍ତି। ସୁସ୍ୱାଦୁ ଭୋଜନ ଆପଣଙ୍କୁ ମିଳିବ। ଯୁବପିଢ଼ିଙ୍କ ପାଇଁ ସପ୍ତାହଟି ବହୁତ କଷ୍ଟଦାୟକ ହେବ। ଆପଣ ଯେତେବେଳେ ଯାତ୍ରା କରିବେ, ଯାତ୍ରାରେ କ୍ଳାନ୍ତ ଅନୁଭବ କରିବେ। ଅର୍ଥ ଆଗମନର ଯେଉଁ ସୂଚନା ଥିଲା ତାହା ଏ ସପ୍ତାହରେ ପୂର୍ଣ୍ଣ ହୋଇନପାରେ। ତେବେ ସପ୍ତାହଟି ଆପଣଙ୍କର ଏତେଟି ଭଲ ଯାଉନି। ତେଣୁ ଭଲ ଯାଉନଥିବାରୁ ଆପଣ ଦେବଦେବ ମହାଦେବଙ୍କୁ ଅଖଣ୍ଡିତ ଅରୁଆ ଚାଉଳ ସହିତ ଆପଣ ଲହୁଣୀ ବା ବଟର ଯାହାକୁ କହୁଛେ ଏବଂ ଦୁଗ୍ଧ ମହୁ ଅର୍ପଣ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ, ସଫଳତା ମିଳିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତାହଟି ଉତ୍ତମ ରହିବ। ମନ ଭଲ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ, ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବେ, ଦେବତା ଦର୍ଶନ ରହିଛି। ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦେବେ। ଅପେକ୍ଷା କରିଥିବା ଦିଗରୁ ଆପଣଙ୍କୁ ଧନ ମିଳିଯିବ। ମନ ମାନସିକତା ଦୃଢ଼ ରହିବ। କର୍ମ ପରିବର୍ତ୍ତନର ମଧ୍ୟ ଏ ସପ୍ତାହଟି ସୁଯୋଗ ଆସିବ, ସ୍ଥାନାନ୍ତର ଯୋଗ ଆସିବ, ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ ଏ ସପ୍ତାହଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ। ବ୍ୟବସାୟୀମାନଙ୍କ ପାଇଁ ହେଉ, କର୍ମଜୀବୀ ମହିଳାମାନଙ୍କ ପାଇଁ ହେଉ, ଗୃହିଣୀମାନଙ୍କ ପାଇଁ ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉ, ସପ୍ତାହଟି ଅତ୍ୟନ୍ତ ଶୁଭ ଯିବ। ଏବେ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହଟି ଭଲ ରହିବ। ଯେଉଁ ଋଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଋଣ ଏ ସପ୍ତାହରେ ମଞ୍ଜୁରୀ ହେଇଯିବ। ଇଣ୍ଟରଭ୍ୟୁ ଦେଇଥିଲେ ଚାକିରି ପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ମିଳିବ। ଆପଣ ଯେଉଁ ନୂତନ ଗୃହ ଶୁଭ ପାଇଁ ଚାହୁଁଥିଲେ, ଭୂମି କିଣିବା ପାଇଁ ଚାହୁଁଥିଲେ, ଏ ସପ୍ତାହରେ ଆପଣଙ୍କ ପାଇଁ ସୁଯୋଗ ଆସିକରି ମିଳିବ। ମନ ମାନସିକତା ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସପ୍ତାହଟି ବହୁତ ଭଲ। ଗୃହିଣୀମାନେ ଗୃହ ସଜାସଜିରେ ବ୍ୟସ୍ତ ରହିବେ ଏବଂ ଆପଣ ଦେବସ୍ଥାନକୁ ଭ୍ରମଣ କରି ଯାଇପାରନ୍ତି। ଦେବଦର୍ଶନର ଯୋଗ ରହିଛି। ବନ୍ଧୁ ସହଯୋଗର ହାତ ବଢ଼େଇବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବନ୍ଧୁ ଶତ୍ରୁତା କରିପାରନ୍ତି। ବନ୍ଧୁ ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। ବନ୍ଧୁ ଆପଣଙ୍କୁ ଠକି ଦେଇପାରନ୍ତି। ତେବେ କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ କାମ ଦେଉଛନ୍ତି ତେବେ ବିଚାର କରିକିରି ଦିଅନ୍ତୁ। ତଥାପି ଆପଣଙ୍କର ଏ ସପ୍ତାହଟି ସମ୍ମାନର ଯୋଗ ରହିବ, ସୌଭାଗ୍ୟର ଯୋଗ ରହିବ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କେସ୍ କଚେରୀ ମାଲି ମକଦ୍ଦମାରେ ଆପଣଙ୍କର ବିଜୟ ଲାଭ କରିବେ। ଗୃହରେ ମହିଳାମାନେ ନିଜର କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ନିଜ ମନୋନିବେଶ କରିବେ। ଯେଉଁମାନେ ସ୍ୱର୍ଣ୍ଣ ରୂପା ବ୍ୟବସାୟ କରୁଛନ୍ତି, ସପ୍ତାହଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି। ସପ୍ତାହଟି ଆପଣଙ୍କ ପାଇଁ ଏତେ ଭଲ ନ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ମନ ମାନସିକତା ଦୁର୍ବଳ ରହିବ। କର୍ମକ୍ଷେତ୍ର ବ୍ୟବସାୟ କ୍ଷେତ୍ରରେ ମାନ୍ଦା ଅବସ୍ଥା ଦେଖାଦେବ। ସଫଳତା ଲାଗିବ ଯେମିତି ଆପଣଙ୍କୁ ଛାଡ଼ିକିରି ପଳାଉଛି। ବହୁତ କଷ୍ଟ କରିବାକୁ ପଡ଼ିବ, ଯନ୍ତ୍ରଣା ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ପୁରା ଅମନୋଯୋଗୀ ହେବେ, ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେନି। ଗୃହିଣୀମାନେ ନିଆଁ ପାଣିରେ ରୋଷେଇ କଲାବେଳେ ସତର୍କତା ଅବଲମ୍ବନ କରିବେ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ହେଇକରି ଅବଲମ୍ବନ କରନ୍ତୁ। ଯଦି ଗାଡ଼ି ଚଲାଉଛନ୍ତି, ମୋଟର ସାଇକେଲ ଚଲାଉଛନ୍ତି, ନିଶ୍ଚୟ ହେଲମେଟ୍ ପିନ୍ଧନ୍ତୁ। କାର୍ ଚଲାଉଛନ୍ତି, ବେଲ୍ଟ ବାନ୍ଧିକିରି ଯାଆନ୍ତୁ, କାର୍ ବେଲ୍ଟ ବାନ୍ଧିକିରି ଯାଆନ୍ତୁ। ସର୍ବୋପରି ସତର୍କତା ନିହାତି ଦରକାର। ସପ୍ତାହଟି ଭଲ ଯାଉନଥିବାରୁ ଦେବଦେବ ମହାଦେବଙ୍କୁ ଆପଣ ଏକବର୍ଣ୍ଣୀ ଗାଈର ଦୁଗ୍ଧ ଏବଂ ରାଶି ଏବଂ ମିଶିରି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଏ ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହଟି କଷ୍ଟଦାୟକ ହେବ। ମନ ମାନସିକତା ଦୁର୍ବଳ ରହିବ। ବନ୍ଧୁ ଶତ୍ରୁତା କରିପାରନ୍ତି। ଆକସ୍ମିକ ଦୁର୍ଘଟଣା ଘଟିପାରେ। ଅର୍ଥ ଦେଣନେଣରେ ମଧ୍ୟ ସମସ୍ୟା ଆସିବ। ଆପଣଙ୍କ ପ୍ରାପ୍ୟ ମିଳିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ପେଟ ସମସ୍ୟା ଦେଖା ଦେଇପାରେ। ଗୃହରେ ମହିଳାମାନେ ଅଶାନ୍ତିର ସହିତ କାମ କରିବେ। ବ୍ୟବସାୟ ମନ୍ଥର ରହିବ। ପିଲାମାନେ ପ୍ରତିଯୋଗିତାରେ ସେତେଟା ପାରଦର୍ଶିତା ଅର୍ଜନ କରିନପାରନ୍ତି। ଏସବୁ ସ୍ଥିତି ଦେଖା ଦେଉଥିବାରୁ ଏ ସପ୍ତାହଟିକୁ ଶୁଭ କରିବା ନିମିତ୍ତ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦୁଦୁରା ଫୁଲ ସହିତ ଦୁଦୁରା ଫଳ ହଳଦୀରେ ଗୋଳେଇକିରି ଅର୍ପଣ କରିଦିଅନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶି। ଆପଣ ଏ ସପ୍ତାହରେ ଖୁସି ଅନୁଭବ କରିବେ, ମନୋବାଞ୍ଛିତ ଫଳ ଲାଭ କରିବେ, ଉତ୍ସାହ ଲାଗି ରହିବ। ଘରକୁ ଶୁଭ ଖବର ଆସିବାର ସମ୍ଭାବନା ରହିଛି। ବିବାହ ଆଦି ମାଙ୍ଗଳିକ ଯୋଗର ଶୁଭ ସୂଚନା ଆସିବ ଆପଣଙ୍କ ଘରକୁ। ମନ ପ୍ରଫୁଲ୍ଲ ରହିବ। ଆପଣ ଖୁସିରେ ଅଧିକ ଖର୍ଚ୍ଚ କରିବେ। ଏ ସପ୍ତାହଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ। ଏବେ ଆମେ ଜାଣିବା ବିଛା ରାଶି। ଆପଣଙ୍କର ପରିବାର ଲୋକ ଆପଣଙ୍କୁ ସହଯୋଗ କରିବେନି, କୌଣସି କାର୍ଯ୍ୟରେ କର୍ମରେ ସମର୍ଥନ କରି ନପାରନ୍ତି। ସେ କାରଣରୁ ମାନସିକ ଅସ୍ଥିରତା ଦେଖାଦେବ। ଭୋଗ୍ୟ ପଦାର୍ଥ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ସପ୍ତାହରେ ଜଗି ରଖି କାମ କରିବା ପାଇଁ ପଡ଼ିବ। ବ୍ୟବସାୟୀମାନେ ମନ ସ୍ଥିର କରିକି ବ୍ୟବସାୟ ସ୍ଥାନରେ ବସନ୍ତୁ, ସତର୍କ ରୁହନ୍ତୁ। ଏ ସପ୍ତାହରେ ବିଶେଷ କରି ଧାରେ ନ ଦେବା ଅତ୍ୟନ୍ତ ଶୁଭ ରହିବ। ଋଣ ଦେଲେ ମିଳିବା ଭାରି କଷ୍ଟ ହେବ। ଧାର ମଧ୍ୟ ନିଅନ୍ତୁ ନାହିଁ। ସପ୍ତାହଟି ଏତେ ଭଲ ଯାଉନଥିବାରୁ ହନୁମାନଙ୍କୁ ଅରଖ ପତ୍ରର ହାର, 108 ଅରଖ ପତ୍ରର ହାର ଆପଣ ମଙ୍ଗଳବାର ଦିନ ଅର୍ପଣ କରିଦିଅନ୍ତୁ। ଶୁଭ ଫଳ ମିଳିବ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ମକର ରାଶି, ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ବହୁ ଦିନରୁ ଅପେକ୍ଷା କରିଥିବା ଫଳ ଆପଣଙ୍କୁ ମିଳିଯିବ, ଶୁଭ ଫଳ ମିଳିବ। ମନ ମାନସିକତା ଭଲ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ସମ୍ଭାବନା ରହିଛି। ଭ୍ରମଣ, ଦୂର ଭ୍ରମଣ ଯିବାର ମଧ୍ୟ ସୁଯୋଗ ଆସିବ। ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆପଣଙ୍କ ବନ୍ଧୁ କରାଇବେ। ନୂତନ ବନ୍ଧୁ ବା ପୁରାତନ ବନ୍ଧୁ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟାପନାରେ ବ୍ୟସ୍ତ ରହିବେ। ପ୍ରତିଯୋଗିତାରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ, କୃତିକାର୍ଯ୍ୟ ହେବେ। ମକର ରାଶି ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ସପ୍ତାହଟା ଏଥିରେ ଭଲ ରହିନପାରେ, ମଧ୍ୟମ ଧରଣର ରହିବ। ଦୃଢ଼ ମନା ହେବାକୁ ପଡ଼ିବ, ସମ୍ପତ୍ତି ହରାଇ ପାରନ୍ତି ଯଦି ଦୃଢ଼ ମନା ନ ହେବେ। ଠକଙ୍କ କଥାରେ ଫସି ଯାଇପାରନ୍ତି, ଚଞ୍ଚକତାର ଶିକାର ହୋଇପାରନ୍ତି। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଆର୍ଥିକ ସ୍ଥିତି ଭଲ ରହୁନଥିବାରୁ ଜଗି ରହିକିରି ଖର୍ଚ୍ଚ କରନ୍ତୁ। ସମ୍ପତ୍ତି ବାଡ଼ି ବିଷୟରେ ବିଚାର ବିମର୍ଶ କରିକିରି କିଣନ୍ତୁ। କର୍ମଜୀବୀ ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପୁରୁଷମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବ୍ୟବସାୟୀମାନେ ଜଗି ରଖିକିରି ବ୍ୟବସାୟ କରନ୍ତୁ, ମନକୁ ଦୃଢ଼ କରିକିରି ବ୍ୟବସାୟ କରନ୍ତୁ, ମନୋବଳ କେବେ ବି ଭାଙ୍ଗନ୍ତୁନି। ଛାତ୍ରଛାତ୍ରୀମାନେ ନିଜକୁ ଏକୁଟିଆ ଆପଣ ଅନୁଭବ କରିବେ, ହାରାସମେଣ୍ଟ ଭଳି ଫିଲ୍ କରିବେ। ତେବେ ସେଥିରୁ ମୁକ୍ତି ପାଇବା ପାଇଁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଗଣେଶଙ୍କୁ ଦୁବ ଏବଂ ବରକୋଳି ପତ୍ର ରାଶି ଲଡ଼ୁ ଅର୍ପଣ କରନ୍ତୁ, ଶୁଭ ଫଳ। ମୀନ ରାଶି ବିଷୟରେ ଆର୍ଥିକ ସ୍ଥିତି ଖରାପ ରହିବ। ସପ୍ତାହଟି ଜଟିଳପୂର୍ଣ୍ଣ ରହିବ। ଦୋଦୁଲ୍ୟମାନ ଅବସ୍ଥାରେ ଆପଣ ରହିବେ। ଆଗ ପଛ ଆପଣଙ୍କୁ ବାରମ୍ବାର ବିଚାର କରିବା ପାଇଁ ପଡ଼ିବ। ପଇସା ଅଧିକ ଖର୍ଚ୍ଚ ଯିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଆପଣ ହନୁମାନଙ୍କର ସିନ୍ଦୁର ଏ ସପ୍ତାହ ସାରା ମଥାରେ ଧାରଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କର୍ମଜୀବୀ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ନିଜ କାମ ଉପରେ ନିଷ୍ଠା ରଖନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପାଇଁ ଆପ୍ରାଣ ଉଦ୍ୟମ କରିବେ, ସଫଳତା ପାଇଁ ପ୍ରତିଯୋଗିତାରେ ଆପଣ ଚେଷ୍ଟା କରନ୍ତୁ ଏବଂ ଏହି ଉପାୟ କରନ୍ତୁ। ସ୍ନାନ ଜଳରେ ସାମାନ୍ୟ ହଳଦୀ ମିଶାଇକରି ସ୍ନାନ କରନ୍ତୁ। ବାହାରକୁ ଗଲେ ମା ବୃନ୍ଦାବତୀଙ୍କ ଠାରୁ ଟିକେ ମାଟି ନେଇକି ମଥାରେ ଧାରଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ 11 ତାରିଖରୁ 17 ତାରିଖ ମଧ୍ୟରେ। ଜୟ ଜଗନ୍ନାଥ।